ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ଯାଇ ଆମ ସଭିଙ୍କର ଅତି ପ୍ରିୟ କୃତିବାସ ପାଟଶାଣୀ, ଯିଏକି 3 ଦିନ ଧରିକରି ଏହି ସ୍ଥାନକୁ ସ୍ୱାଧୀନ କରି ରଖିବାର ସକ୍ଷମ ହୋଇଥିଲେ, ସିଏ ହେଉଛନ୍ତି ଆମର ଏଠିକାର ବରପୁତ୍ର କୃତିବାସ ପାଟଶାଣୀ ମହୋଦୟ। ସେହି ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ଆତ୍ମାକୁ ମୁଁ ଆଜି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଯୋଜନା ଆରମ୍ଭ କରିବା ପାଇଁ ବାଣପୁର ଠାରୁ ଅଧିକ ପ୍ରକୃଷ୍ଟ ସ୍ଥାନ ଆଉ କେଉଁ ଜାଗା ହେଇନପାରେ କେବେ ବି। ଏଭଳି ଏକ ପବିତ୍ର ଜାଗା, ଐତିହାସିକ ଜାଗା, ଯେଉଁଠି କୃତିବାସ ପାଟଶାଣୀ ଭଳିଆ ନେତୃତ୍ୱ ଇଂରେଜ ସରକାର ସମୟରେ ଇଏ ପଡ଼ିଆକୁ 3 ଦିନ ଧରିକି ସ୍ୱାଧୀନ କରିବା।